ଆସନ୍ତୁ ଆମେ ଏଇ ଯେଉଁ ସ୍ୱାଧୀନତା ଦିବସ ଅବସରରେ ଏକ ସୁନ୍ଦର ଭାଷଣଟିଏ ଶୁଣିବା। ମିଶୁ ମରଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ପଣ୍ଡିତ ଗୋପବନ୍ଧୁ ଦାସ। ଅଦ୍ୟ 77ତମ ସ୍ୱାଧୀନତା ଦିବସ ଅବସରରେ ମଞ୍ଚାସୀନ ସମ୍ମାନୀୟ ଅତିଥି ଅଧିକାରୀ, ମୋର ସହପାଠୀଗଣ, ଉପସ୍ଥିତ ଗୁରୁଜନ ମଣ୍ଡଳୀ, ଛୋଟ ବଡ଼ ଛୋଟ ଛୋଟ କୁନାକୁନି ଭାଇ ଭଉଣୀମାନଙ୍କୁ ଆଜିର ଏହି ପବିତ୍ର ଦିବସ ଅବସରରେ ମୋର ଭକ୍ତିପୂତ ପ୍ରଣିପାତ, ଶୁଭେଚ୍ଛା ଏବଂ ଶୁଭକାମନା। ଏହି ଫରଫର ହୋଇ ଉଡ଼ୁଥିବା ତିରଙ୍ଗା ପତାକା ତଳେ ରୁଣ୍ଡୀଭୂତ ହୋଇଥିବା ସମସ୍ତଙ୍କ ସମ୍ମୁଖରେ କିଛି କହିବା ପାଇଁ ମୋତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏ ବିଷୟରେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଜଣାଅଛି, ତଥାପି ମୋର କ୍ଷୁଦ୍ର ମନ ମଧ୍ୟରେ ଉଙ୍କି ମାରୁଥିବା କିଛି କଥା ଆପଣମାନଙ୍କଠାରେ ଉପସ୍ଥାପନ କରିବାକୁ ଯାଉଛି। ସ୍ୱାଧୀନତା ମାନବର ଜନ୍ମଗତ ଅଧିକାର। ମାତ୍ର ଆମ ଦେଶ ଭାରତ ବହୁ ବର୍ଷ ଧରି ଇଂରେଜମାନଙ୍କ ଅଧୀନରେ ଶୋଷଣର ଶିକାର ହୋଇ ଆସୁଥିଲା। ଦୁଃଖ, ଦୁର୍ଦ୍ଦଶା ଓ ଯନ୍ତ୍ରଣାର ଶିକାର ହୋଇଥିଲେ ଏବଂ ଦୀର୍ଘ 200 ବର୍ଷର ପରାଧୀନତାର ଯନ୍ତ୍ରଣା ଓ ଦାସତ୍ୱରୁ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ଭାରତ ମୁକ୍ତ ହେଲା। ସେହିଦିନ ଭାରତର ପ୍ରଧାନମନ୍ତ୍ରୀ ଯିଏକି ପଣ୍ଡିତ ଜବାହରଲାଲ ନେହେରୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହି ଦିନଠାରୁ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖରେ ଭାରତୀୟମାନେ ସ୍ୱାଧୀନତା ଦିବସ ପାଳନ କରି ଆସୁଛନ୍ତି। ଏହା ଭାରତବର୍ଷର ଏକ ରାଷ୍ଟ୍ରୀୟ ପର୍ବ ଭାବରେ ପାଳନ କରାଯାଉଛି। ଏହି ଦିବସ ଭାରତୀୟମାନଙ୍କର ଅସୁମାରୀ ତ୍ୟାଗ ଓ ବଳିଦାନର ଦିବସ। ଏହି ସ୍ମରଣୀୟ ଦିବସଟିକୁ ଆମ ଭାରତର ପ୍ରଧାନମନ୍ତ୍ରୀ ରାଜଧାନୀ ଦିଲ୍ଲୀର ଲାଲକିଲ୍ଲାର ପ୍ରାଚୀର ଉପରୁ ତିରଙ୍ଗା ପତାକା ଉତ୍ତୋଳନ କରନ୍ତି। ପୋଲିସ ଓ ସେନାବାହିନୀ ପକ୍ଷରୁ ସମ୍ମାନ ପ୍ରଦର୍ଶନ କରାଯାଏ। ଏହାପରେ ପ୍ରଧାନମନ୍ତ୍ରୀ ଜାତି ଉଦ୍ଦେଶ୍ୟରେ ସ୍ୱାଧୀନତାର ବାର୍ତ୍ତା ପ୍ରଦାନ କରିଥାନ୍ତି। ତାପରେ ସେ ସ୍ୱାଧୀନତା ପାଇଁ ଆତ୍ମବଳି ଦେଇଥିବା ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରନ୍ତି। ଏହି ଅବସରରେ ଲାଲକିଲ୍ଲା ଉପରେ ନିମନ୍ତ୍ରିତ ବିଦେଶୀ ରାଜନୈତିଜ୍ଞ, ସରକାରୀ ଅଧିକାରୀ, ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥାନ୍ତି। ଏହି ସ୍ୱାଧୀନତା ଦିବସ ପାଳନ କେବଳ ରାଜଧାନୀ ଦିଲ୍ଲୀ, ରାଜ୍ୟମାନଙ୍କର ରାଜଧାନୀ ବା ସଦର ମହକୁମା ମଧ୍ୟରେ ସୀମିତ ନୁହେଁ। ଏହା ସାରା ଭାରତବର୍ଷର ପରିପଲ୍ଲୀ, ସହର ବଜାର, ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କରେ ମଧ୍ୟ ପାଳନ କରାଯାଏ। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ହର ଘର ତିରଙ୍ଗା ଯୋଜନା ଅନୁସାରେ ସମସ୍ତଙ୍କ ଘରେ ଘରେ ତିରଙ୍ଗା ପହଞ୍ଚାଇବାର ଅଭିଯାନ ମଧ୍ୟ ଉଚ୍ଚ ପ୍ରଶଂସନୀୟ ଅଟେ। ଏହି ଦିବସ ପାଳନ କରିବା ଦ୍ୱାରା ଭାରତବର୍ଷକୁ ସ୍ୱାଧୀନତା କରିଥିବା ନେତାମାନଙ୍କର ସାହସ ଆଉ ତ୍ୟାଗ ଚିରଦିନ ପାଇଁ ମନେ ରହିଥାଏ। ଅଖଣ୍ଡ ଭାରତବର୍ଷ ଗଠନରେ ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ, ସେମାନେ ଆମର ପୂଜ୍ୟ ନମସ୍ୟ। ତାଙ୍କ ବିଷୟରେ ଆଉ ବା କ'ଣ କହିବି? ଏତିକି କହି ମୋର ବକ୍ତୃତାକୁ ଶେଷ କରୁଛି। ଭୁଲ ଥିଲେ କ୍ଷମା କରିବେ। ଜୟ ହିନ୍ଦ, ଭାରତ ମାତା କି ଜୟ।